ପ୍ରିୟ ଶ୍ରୋତା ବନ୍ଧୁ, ମୋର ଆପଣମାନଙ୍କୁ ଅଶେଷ ଶୁଭେଚ୍ଛା। ମୁଁ ସାହିତ୍ୟର ସମାଲୋଚକ ହେବା ସହିତ ଜଣେ ମୌଳିକ ପ୍ରବନ୍ଧର ମଧ୍ୟ ରଚୟିତା। ଅତୀତରେ ଓଡ଼ିଶାର ବିଭିନ୍ନ ପତ୍ରିକାରେ ମୋର ମୌଳିକ ପ୍ରବନ୍ଧ ପ୍ରକାଶିତ ହୋଇଥିଲା। ଆଜି ସେଇ ମୌଳିକ ପ୍ରବନ୍ଧ କ୍ରମରେ ମୁଁ କର୍ମ ଉପରେ ଗୋଟିଏ ଲିଖିତ ପ୍ରବନ୍ଧଟିଏ ପ୍ରସ୍ତୁତ କରିଛି, ତାକୁ ପଢ଼ୁଅଛି। ପ୍ରବନ୍ଧଟିର ନାମକରଣ କର୍ମଟି ସୁଖ ଦୁଃଖ ଦାତା। ଇଂରାଜୀରେ କଥା ଅଛି, "ୱାର୍କ is worship", ଅର୍ଥାତ୍ କର୍ମ ହିଁ ପୂଜା। କର୍ମ ଜୀବନକୁ ସୁଖ ଦୁଃଖ ଦିଏ। ମଣିଷ ଥରକରେ ଗୋଟିଏ କର୍ମ ହିଁ ସାଧାରଣତଃ କରିଥାଏ, କାରଣ ଦୁଇ ନାବରେ କେବେ ଗୋଡ଼ ଦେଇ ହୋଇନଥାଏ। ଦେବାକୁ ଚେଷ୍ଟା କଲେ ମଣିଷ ପାଣିରେ ଅବଶ୍ୟ ପଡ଼ିଯିବ, ନୌକା ହଲି ଯାଉଥିବାରୁ। ମଣିଷ ଜନ୍ମରୁ ହିଁ ପ୍ରାକୃତିକ କ୍ରିୟାକର୍ମ, ହାତ ଗୋଡ଼ ହଲାଇ, କନ୍ଦାକଟା କରି, ହଗି ମୂତି, ମାତୃସ୍ତନ୍ୟରୁ କ୍ଷୀରପାନ କରି ତା'ର ଜୀବନ ବଞ୍ଚାଇବାର ଦୈବୀ ପ୍ରୟାସକାରୀ ହୋଇଥାଏ। ମଣିଷର ଏଭଳି କର୍ମ କରିବାକୁ ତାକୁ ଭଗବାନ ହିଁ ଶିଖାଇଛନ୍ତି। କର୍ମ ଜୀବନ ବଞ୍ଚିଥିବାର ଲକ୍ଷଣ। ଶିଶୁଟି ଯଦି ହାତ ଗୋଡ଼ ନ ହଲାଇ, କନ୍ଦାକଟା ନ କରି, ହଗିବା ମୂତିବା ନ ଦେଇ ଯଦି ଆଖି ବନ୍ଦ କରି ନିଶ୍ଚଳ ସ୍ଥିର ହୋଇ ପଡ଼ିଥାନ୍ତା, ତେବେ ଜଗତ ତାକୁ ମୃତରେ ଗଣିତ କରନ୍ତା। ତେଣୁ ମଣିଷର ଏଇ କର୍ମ ତା'ର ମାତୃ ପେଟ ଭିତରୁ ଆରମ୍ଭ ହୋଇ ଜଗତକୁ ଜନ୍ମ ପରେ ଦେଖାଇ ମୃତ୍ୟୁରେ ଯାଇ ସରିଥାଏ। କର୍ମ ଜୀବର ଜୀବନର ସଚଳ ଅବସ୍ଥା। କର୍ମର ବାହ୍ୟ ସ୍ଥିତିକୁ ଅନ୍ୟ ମଣିଷ ଦେଖେ, ହେଲେ ଶରୀର ଭିତରେ ବି କ୍ରିୟା ଚାଲିଥାଏ। ନଚେତ ମଣିଷ ମରିଯିବାର ଭୟ ବି ଥାଏ। ଅଗତ୍ୟା ମଣିଷ କର୍ମ ନ କରି ରହିପାରିବ ନାହିଁ। ଭଗବାନ ନିଜେ କର୍ମୀ, ଅତଏବ ସେ ଜୀବଶ୍ରେଷ୍ଠ, ତାଙ୍କର ସର୍ବୋତ୍ତମ ପ୍ରାଣୀ ମନୁଷ୍ୟକୁ କର୍ମ କରିବାକୁ ଜଗତରେ ସେ ଛାଡ଼ିଛନ୍ତି। ଯଦି ମଣିଷ କର୍ମ ନ କରିବ, ତେବେ ସେ ଦୁନିଆରେ ରହିପାରିବ ନାହିଁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କ ରଚିତ ଧର୍ମପଦ ନାମକ କାବ୍ୟରେ କହିଛନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଇଂରାଜୀ ବାକ୍ୟ ଅଛି, "Man lives in deeds, not in years", ଅର୍ଥାତ୍ ମଣିଷ କର୍ମରେ ବଞ୍ଚେ, ବର୍ଷରେ ବଞ୍ଚେନା। ନିଷ୍କର୍ମା ଅଳସୁଆ ଲୋକକୁ ସଂସାର ଭଲ ପାଏନା। ଜୀବ ଯେଉଁଠି ବଞ୍ଚିବା ପାଇଁ କାମ କରୁଛି, ମଣିଷ ସେଠି କାମ କରିବାକୁ ବାଧ୍ୟ। ନହେଲେ ମଣିଷକୁ ବସାଇ ରଖି ଖାଲିଟାରେ କେହି ଖାଇବାକୁ ଦେବେନି। ଶିଶୁକୁ ଜନ୍ମ କରାଇ ବାପା ମା ମନ ଭିତରେ ଭାବିଥାନ୍ତି, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ କଳାମାଣିକରେ। ସପ୍ତମ ଶ୍ରେଣୀରେ ପିଲାବେଳେ ସାହିତ୍ୟ ପଦ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର କଳାମାଣିକ ନାମକ ପଦ୍ୟରେ ପଢ଼ାଯାଇଥିଲା। ପିଲାକୁ ପାଠ ପଢ଼ାଇ ବାପା ମା ତାଗିଦ କରି କହିଥାନ୍ତି, ଦେଖ, ଯଦି ପାଠ ନ ପଢ଼ିବୁ ତେବେ ଘରୁ ବାହାରି ଯାଇ ଭିକ ମାଗି ବଞ୍ଚ। ଅତଏବ ବାପା ମାଆର ଧମକ ଓ ଡରରେ ପିଲା ପାଠ ପଢ଼ିବାକୁ ବାଧ୍ୟ, ନହେଲେ ମାଡ଼ ଖାଇବା, ଗାଳି ଶୁଣିବା ସୁନିଶ୍ଚିତ ହୋଇପଡ଼େ। ପିଲା କଥା ଛାଡ଼ି ଦିଅନ୍ତୁ, ନାଟକ ପାଇଁ ଅଭିନୟ ଶିକ୍ଷାକାରୀ ଅଭିନେତା ଜଣକ ମଧ୍ୟ ସଂଳାପ ମୁଖସ୍ଥ କରି ଭଲ ଅଭିନୟ ଦେଖାଇ ନ ପାରିଲେ ତା'ର ନିଯୁକ୍ତ ନିର୍ଦ୍ଦେଶକଙ୍କଠାରୁ ଗାଳିମାଡ଼ ଖାଇଥିବାର ଦୃଶ୍ୟ ବିଶେଷ କରି ଯାତ୍ରା ନାଟକରେ ପ୍ରଥା ପରମ୍ପରା ହୋଇ ଆଜି ବି ରହିଛି। 1981 ମସିହାରେ ମୁଁ ଯେତେବେଳେ ବ୍ରହ୍ମପୁର ସହରରେ ଥାଏ, ଏକଦା ସ୍ୱାଧୀନତା ଦିବସର ଜାତୀୟ ମହୋତ୍ସବରେ ଜଣେ ଗୋରା ମୋଟା ସ୍ୱାସ୍ଥ୍ୟବାନ ପୋଲିସ ସବ୍-ଇନ୍ସପେକ୍ଟର ଯୁବକ ପୋଲିସ ପୋଷାକରେ ଥାଇ ଫିଟ୍ଫାଟ୍ ଡ୍ରେସରେ ରହି ଏସ୍.ପି. ସାରଙ୍କଠାରୁ ଦୂରରୁ ଥାଇ ସାଲ୍ୟୁଟ୍ କରିବାରେ, କୁର୍ଣ୍ଣିସ କରିବାରେ ବିଳମ୍ବ ହେବା ଦେଖି ଏସ୍.ପି. ସାହେବ, ଯିଏକି ସବ୍-ଇନ୍ସପେକ୍ଟର ଅଧସ୍ତନ ନୂଆ।
ନୂଆ ଚାକିରିରେ ଯୋଗ ଦେଇଥିବା ତଳିଆ କର୍ମଚାରୀଠାରୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ନ ପାଇଥିବାରୁ ଧରିଥିବା ପତଳା ଫିନ୍ଫିନ୍ ବେତରେ ଷ୍ଟିକ୍‌ରେ ଯୁବ ସବ୍ଇନ୍ସପେକ୍ଟରଙ୍କ ପିଚାରେ ଧୀରେକିନା ପାହାରେ ପିଟିଦେବାରୁ ସମ୍ବିତ ପାଇ ଅଧସ୍ତନ ବୃତ୍ତିଧାରୀ କର୍ମଚାରୀ ଜଣକ ବାପକୁ ମଉସା କରି ସାଲ୍ୟୁଟ୍ ମାରି ନିଜ ବଶମ୍ବଦତାର ଆନୁଗତ୍ୟର ପରିଚୟ ଦେଇଥିଲେ ବି ଏସ୍.ପି. ସାହେବ ଗାଳିଦେଇ କହିଲେ, ତୁମ ଦିମାକରେ କଳଙ୍କି ଲାଗିଯାଇଛି ବୋଧେ। ପୋଲିସ ସଦର ମହକୁମାକୁ ତୁମକୁ ନେଇଯିବା। ସାଙ୍ଗେ ସାଙ୍ଗେ ବ୍ରହ୍ମପୁରରୁ ଛତ୍ରପୁରକୁ ବଦଳି ଆଦେଶ ପାଇ ବିଚରା ବିଲେଇ ଆଗରେ ମୂଷାଟିଏ ପାଲଟିଗଲେ। ଉଁ ଚୁଁ କରି ପାଟି ଫିଟାଇବାର ସାହସ ନଥିଲା। ବୃତ୍ତିଗତ ନୂଆ ନୂଆ ଚାକିରି, ଜୀବନ ସରକାର ଆଗରେ ମୁଣ୍ଡ ବିକିଛନ୍ତି, ବେତନଭୋଗୀ ନୌକରସାହୀ, ପାଟି ଫିଟାଇଲା ମାନେ ପ୍ରଳୟ ସାଙ୍ଗେ ସାଙ୍ଗେ। କେବଳ ସରି ସାର୍, ଏକ୍ସକ୍ୟୁଜ୍ ମି। ଉପରିସ୍ଥ ହାକିମ ଅଫିସର ଗର୍ଜିଲେ ନୋ ଏକ୍ସକ୍ୟୁଜ୍। କିନ୍ତୁ ସେଇ ସବ୍ଇନ୍ସପେକ୍ଟର ମହୋଦୟ ଚୋର ଅପରାଧୀକୁ ପିଟିଲା ବେଳେ ସିଂହ ବିକ୍ରମ ଠାଣିରେ ନିର୍ଦୟ ହୋଇ ନିଜର ସିସିଆରକୁ ଦୃଢ଼ ମଜବୁତ ପ୍ରୟାସୀ ଥାଆନ୍ତି, ନହେଲେ ଓଆଇସିଙ୍କଠାରୁ ଗାଳି ଶୁଣିବାକୁ ପଡ଼ିବ ଯେ ବୃତ୍ତିଗତ କର୍ମୀ ଜୀବନର ଏହା ନ ଯଯୌ ନ ତସ୍ଥୌ ଅବସ୍ଥା। ଯାଇପାରୁଛି ନା ରହିପାରୁଛି? ଘରେ ଯେତେବେଳେ ରାତ୍ରି ଭୋଜନ ପରେ ନାଇଟ୍ ସୁଟ୍ ପାଇଜାମା ପଞ୍ଜାବୀରେ ଥାଇ ପତ୍ନୀ ସହିତ ଶରୀର ଆଳାପର ପରିଯୋଜନା କରୁଥାନ୍ତି, ସ୍ତ୍ରୀ ଅଙ୍କଶାୟିନୀ ଅର୍ଦ୍ଧାଙ୍ଗିନୀ ଅଙ୍କଲକ୍ଷ୍ମୀ ମୁହଁ ମୋଡ଼ି ଗାଳି ଦେଉଥାନ୍ତି, ତୁମର ଆଜିର ଦିନର ଦଣ୍ଡିତ ଅପଦସ୍ଥ ହେବାର ଆଚରଣ ମୋତେ ଜମାରୁ ଭଲ ଲାଗିଲା ନାହିଁ। ବଡ଼ ଅଫିସର ସେ, ତୁମଠୁ କାହିଁ କେତେ ବଡ଼ ଉଚ୍ଚ ପାହ୍ୟାରେ ଅଛନ୍ତି, ତାଙ୍କୁ ଅଭଦ୍ରାମି କରିବାଟାର ପରିଣତି ଏବେ ଛତ୍ରପୁର ଯାଇ ସବୁଦିନ ସଲାମ ଠୁଙ୍କିବ, ନହେଲେ ଆହୁରି କେତେ ଯେ ଅପମାନିତ ହେବ କହି ଆଦରରେ ସ୍ୱାମୀ ପତି ପରମେଶ୍ୱରଙ୍କ କାନକୁ ମୋଡ଼ି ବିଛଣାରେ ଶୁଆଇ ଦେଇ ବେଡ଼ଲାଇଟ୍ ଲିଭାଇ ଦେଲେ। ପତିଦେବ ବି ଚୁପ୍, ଏଠି ନହେଲେ ପତ୍ନୀଠାରୁ ସୁଖ ପାଇବେନି ଯେ। ନୂଆ ନୂଆ ବିବାହ ପରା। ପୋଲିସ ଚାକିରି ସମ୍ପର୍କରେ ଓଡ଼ିଆ ସାହିତ୍ୟରେ ଦରବାର କାବ୍ୟରେ କବିବର ରାଧାନାଥ କହିଛନ୍ତି, ଆନ ବୋଲେ ମୁହିଁ ଅଟଇ ପୁଲିସି, ବିନା ମେଘେ ସୃଜି ପାରଇ କୋଳିଶି, କି ଦୋଷୀ କିଅବା ଦୋଷୀହୀନ ନର, ମୋ ପ୍ରତାପେ ରାଜ୍ୟେ ସର୍ବେ ଥରହର। ସଚ୍ଚିଦାନନ୍ଦ ରାଉତରାୟଙ୍କ ଦାରୋଗାଙ୍କ କୁକୁର ଗପରେ ପୋଲିସ ଦାରୋଗା ବୈରୀଗଞ୍ଜନ ବଳିୟାରସିଂହଙ୍କର କୁକୁରଟିଏ ମରିଗଲା ବୋଲି ସାରା ସହର ଲୋକ ତାଙ୍କ ଘରେ ହାମୁଡ଼ି ପଡ଼ିଲେ ଏବଂ ମାଷ୍ଟର ପତ୍ନୀଙ୍କ ଆଗରେ ପୋଲିସ ପତ୍ନୀ ବଡ଼େଇ ପ୍ରକାଶ କରି କହିଲେ, ଦେଖ ମୋ ବାବୁଙ୍କର କେତେ ପାୱାର। କିନ୍ତୁ ଗୋଟିଏ ବର୍ଷ ପରେ ଯେଉଁଦିନ ବୈରୀଗଞ୍ଜନଙ୍କର କୁକୁରଟି ମରିଥିଲା, ଠିକ୍ ସେଇ ଆର ବର୍ଷ ଠିକ୍ ସେଇ ଦିନରେ ବୈରୀଗଞ୍ଜନ ନିଜେ ପଞ୍ଚତ୍ୱ ପ୍ରାପ୍ତି ହୋଇ ଭଗବାନଙ୍କର ପାଖକୁ ଚାଲିଗଲେ ଏବଂ ଯେତେବେଳେ ପୋଲିସ ଦାରୋଗା ପତ୍ନୀ କାନ୍ଦୁଥାନ୍ତି, ମାଷ୍ଟର ପତ୍ନୀ ସେଇଠି ବସିଥାନ୍ତି ଏବଂ ପୋଲିସ ଦାରୋଗାଙ୍କର ମଲା ଶରୀର ଉପରେ ମାଛିଟିଏ ବସିଲେ ମଧ୍ୟ ତାକୁ ଅଡ଼ାଇ ଦେବା ପାଇଁ ଲୋକମାନେ ଆସୁନଥାନ୍ତି। ମାଷ୍ଟର ପତ୍ନୀ ସେହି ସମୟରେ କହିଲେ, ଏବେ ଦେଖ ତୁମ ବାବୁଙ୍କର କି ଅବସ୍ଥା। ସେଠୁ ଦାରୋଗା ପତ୍ନୀ କାନ୍ଦୁଥିବା ଅବସ୍ଥାରେ ଥାଇ ବି ରାଗିକି କହିଛନ୍ତି, ସବ୍ ସାଲା ନିମକ ହରାମ। ସେହିଭଳି ଅପେରା ଭିଲିଆନଟି ମଞ୍ଚରେ ଅଭିନୟ ତ୍ରୁଟି ପାଇଁ ବେଶଘରକୁ ପୁଷ୍ପପଥର ରାସ୍ତାରେ ଫେରୁଥିବା ବେଳେ ପିଚାରେ ବେତମାଡ଼ ଓସ୍ତାଦଙ୍କଠାରୁ ଖାଇ ଦର୍ଶକ ସମ୍ମୁଖରେ ଲୋକହସା ହୋଇ ମନ୍ତବ୍ୟ ଶୁଣିଥିଲେ, ଶଳା ଗାଣ୍ଡିରେ ବେତମାଡ଼ ଖାଇଲୁଟି, ଭଲ ହୋଇଛି। ଡାଇଲଗ ଘୋଷିପାରୁନି, ଅଭିନୟ କରିବାକୁ ମଞ୍ଚକୁ ପଳେଇ ଆସିଛି। ଯାତ୍ରା ନାଟକର ଏଭଳି ଶୃଙ୍ଖଳା ଦେଖି ଦର୍ଶକ କିଛି ଖୁସି ହୋଇଥିଲା, କିଛି ଡ୍ରାମା ସାରଙ୍କୁ ପଚାରିଲେ ଦର୍ଶକ ସମ୍ମୁଖରେ ମାଡ଼ ଦେବାର କାରଣର ଉତ୍ତର ପାଇଥିଲେ, କର୍ମସ୍ଥଳରେ ଅପମାନିତ ଦଣ୍ଡିତ ନହେଲେ ସେହି କର୍ମସ୍ଥଳରେ ପୁଣି କରତାଳି ପ୍ରଶଂସା ପାଇପାରିବ ନାହିଁ। ନବାଗତ କଳାକାର ସଣ୍ଠଣା ଶିଖିବ, ଗାଳିମାଡ଼ ଖାଇ ଦର୍ଶକ ସମ୍ମୁଖରେ ଏବଂ ଦର୍ଶକ ଆଢ଼ୁଆଳରେ ଅଭିନୟରେ ଲଜ୍ଜା ନଥାଏ। ମାଡ଼ ଖାଇବାକୁ ସେ ଚୁକ୍ତିବଦ୍ଧ ଥିବାରୁ ବଇନା ବା ଆଡ଼ଭାନ୍ସ ନେଇଛି। ମନୁଷ୍ୟର ବୃତ୍ତିଗତ କର୍ମ ପରେ ଧାର୍ମିକ କର୍ମର ସୁଖ ଦୁଃଖ ପ୍ରାପ୍ତି ସ୍ୱର୍ଗନର୍କ ଗମନରେ ଅଛି।
ଈଶ୍ୱରଙ୍କୁ ବିଶ୍ୱାସ କରି ନିଷ୍ଠାପର ହୋଇ ଉତ୍ତମ ରୂପେ ସାଂସାରିକ ଜୀବନର ପେଟପାଟଣାଗତ, ପରିବାର ପ୍ରତିପୋଷଣଗତ କର୍ମ ଯଦି ଯଥାର୍ଥ ବା ଉପଯୁକ୍ତ ମତେ ଗୃହ ପରିବାରର ସବୁ ବା ପ୍ରତ୍ୟେକ ସଦସ୍ୟ ନ କରିବେ, ତେବେ ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଭକ୍ତକବି ମଧୁରାଓଙ୍କର ଏ ଉକ୍ତି ହିନ୍ଦୀ ସିନେମାର ଗୀତ ଅପନା ଘର ହୈ ସ୍ୱର୍ଗ ସେ ସୁନ୍ଦର ତେବେ କେମିତି ହେବ? ସେ ହିନ୍ଦୀ ସିନେମା କର୍ମଯୋଗୀରେ ମାନ୍ନା ଦେ ଗୀତଟିଏ ଗାଇଛନ୍ତି, ତେରେ ଜୀବନ କା ହୈ କର୍ମୋ ସେ ନାତା, ତୁ ହି ଅପନା ଭାଗ୍ୟ ବିଧାତା, जैसी लिखेगा कर्मों की रेखा, जैसी लिखेगा तू कर्मों की रेखा, देना होगा दिल सिल का लेखा हो, देना होगा दिल सिल का लेखा। ଅତଏବ ଆମେ ମନୁଷ୍ୟମାନେ କର୍ମ କରିଲା ବେଳେ ଭାଗବତର ସେଇ ଚିରନ୍ତନ ମହାନ ବାକ୍ୟ ସର୍ବଦା ମନେ ରଖିବା ଉଚିତ, ଆପେ ଅର୍ଜିଲା କର୍ମମାନ ଆଗୁ ହୋଇବ ସାବଧାନ। ଭୁଲ କରିକି ଭଲ ହେବାରେ ଆଶା କରାଯାଇପାରିବ ନାହିଁ। ପୁଣି କାମ କରିବା ବେଳେ ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ ପୁଣି କିଏ? ଏଭଳି ଜାଣିଶିଆଣିଆ ବ୍ୟବହାର କରିବା ଏକାନ୍ତ ଅନୁଚିତ। ବିଶ୍ୱାସଘାତକ କାମ ପାପ କାମଠାରୁ ଅତ୍ୟନ୍ତ ଗର୍ହିତ। ଯେହେତୁ କଥା ଅଛି, ପାପୀକୁ କ୍ଷମା ଦିଆଯାଇପାରେ, ହେଲେ ବିଶ୍ୱାସଘାତକ ବା ଗଦ୍ଦାରକୁ କ୍ଷମା ଦିଆଯାଇପାରିବ ନାହିଁ, ଯେହେତୁ ସେ ଜାଣିଶୁଣିକି ମନ୍ଦ କାମ କରିଛି। ଖୋଦା ତାଙ୍କ ପ୍ରଣୀତ ରଚିତ ଦିବ୍ୟ ପବିତ୍ର ଗ୍ରନ୍ଥ କୋରାନରେ କହିଛନ୍ତି, ହେ ମଣିଷ, ତୋର କାମ ତୋତେ ସଜାଡ଼ି ଦେବ, ତୋର କାମ ବି ତୋତେ ବିଗାଡ଼ି ଦେବ। ମୋ ପ୍ରତି ଅବିଶ୍ୱାସୀ ଓ ସମକକ୍ଷକାରୀ କାମ କରନା କି ତୁ ନର୍କରେ ଧକ୍କା ଖାଇ ଟିପ୍ପଣୀ ଦିଆଯାଇ ଅତି ନିର୍ଦ୍ଦୟ ବ୍ୟବହାର ସହିତ ଫୋପାଡ଼ି ଦିଆଯିବ ତୋତେ ତାହାରି ବଦଳ ଯାହାକି ତୁ କରିଥିଲୁ। ଓଡ଼ିଆରେ ଆପ୍ତବାକ୍ୟ ଅଛି, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର। ଏହି ବାକ୍ୟର ବିରୁଦ୍ଧାଚରଣ କରି କବିବର ରାଧାନାଥ ରାୟ ନନ୍ଦିକେଶ୍ୱରୀ କାବ୍ୟରେ କହିଛନ୍ତି, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକି ନେବ ନିଜ ଇଚ୍ଛା ପଥେ। ସଂସ୍କୃତରେ କୁହାଯାଇଅଛି, ଭାଗ୍ୟଂ ଫଳତି ସର୍ବତ୍ରଂ ନ ବିଦ୍ୟା ନ ଚ ପୌରୁଷମ୍। ତେବେ ଭାଗ୍ୟର ପ୍ରତିକୂଳତା ସଂସ୍କୃତର ସେହି ଗଳ୍ପ ଦୀପତଳ ଅନ୍ଧାର ଭଳି ରାଜାଙ୍କ ପାଖରେ ଦରିଦ୍ର ଲୋକଟି ତାର ଭାଗ୍ୟର ଅନୁକୂଳତା ନ ଥିବାରୁ କୃତ୍ରିମ ଡାଳିମ୍ବ ବା ଟଭା ଫଳରେ ରାଜା ହୀରା, ନୀଳା, ମୋତି ମାଣିକ୍ୟ ସଜାଇ ବର୍ଦ୍ଧକୀ ବା ବଢ଼େଇ ନିର୍ମିତ କାଠର ସେହି ଫଳରେ ତିନିଥର ଭିକାରୀକୁ ଦେଇ ବି ହାତ ଅଳସ ନିଶବଙ୍କା କରିଥିବା ନିର୍ବୁଦ୍ଧିଆ ଭିକାରୀଟି ଚତୁର୍ଥ ଥର ରାଜାଙ୍କ ହାତରୁ ଫଳଟିକୁ ନେବାବେଳେ ଦୈବାତ୍ ହାତରୁ ଖସି ଭିକ୍ଷୁକର ଭାଗ୍ୟର ପ୍ରତିକୂଳତା ଅନୁକୂଳତାରେ ବଦଳିଗଲା। ରାଜା ମନ୍ତ୍ରୀଙ୍କୁ କହିଲେ, ତୁମେ ସିନା ତାକୁ ମୋଠାରୁ ଦାନ ନେବାକୁ ଜିଗର ଲଗାଉଥିଲ, ଏବେ ଦେଖିଲଟି ମୁଁ କାହିଁକି ତାକୁ ଦାନ ଦେବାରେ ଅମନୋଯୋଗୀ ଥିଲି ର କାରଣଟିକୁ? ସଂସ୍କୃତରେ କଥା ଅଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି ନ ଚ ମନୋରଥା, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଓଡ଼ିଆରେ ସେହିପରି ପ୍ରବାଦ ଅଛି, ଉଦ୍ଯୋଗୀ ଜନ ସର୍ବସିଦ୍ଧି। ମଣିଷ ଯଦି ପରିଶ୍ରମ କାତର ହୁଏ, ତେବେ ତାର ନିଜର କର୍ମଟି ସୁଖଦାତା ନ ହୋଇ ଦୁଃଖଦାତା ହିଁ ହେବ, ଏଥିରେ ଭାବିବାର କିଛି ନାହିଁ। जीवन चलने का नाम, चलते रहो सुबह शाम, जो जीवन से हार मानता उसकी हो गई छुट्टी। ସୋର ନାମକ ହିନ୍ଦୀ ଚଳଚ୍ଚିତ୍ରର ଏଇ ଗୀତ 1970 ଦଶକରେ ଜଟଣୀର ଜୟଦୁର୍ଗା ଟକିଜରେ ଦେଖିଥିଲି, ମନୋଜ କୁମାର ଅଭିନୀତ। ମନରେ ସାହସ ବାନ୍ଧି ବୀର ପରି କରିବାକୁ ଥିବା କର୍ମ କରିଗଲେ ସେଇ ବାକ୍ୟକୁ ଆଉ ଦୋହରାଇବାକୁ ପଡ଼ିବ ନାହିଁ, କର୍ମ କରିଯାଅ ବୀର ପରି, ଅଭାବ କଷଣ ଯାଉ ସରି। ଭାଗବତରେ ଅଛି, କର୍ମ କଷଣ ଦେହ ସହେ, ଅରଣ୍ୟେ ଅଜଗର ପ୍ରାୟେ। ମଣିଷ କର୍ମଫଳ ନିଶ୍ଚିତ ଭୋଗିବ, ଯେଉଁଥିପାଇଁ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର ତାଙ୍କ ରଚିତ ପ୍ରଣୟବଲ୍ଲରୀ କାବ୍ୟରେ କହିଛନ୍ତି, କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ କେ କରି ପାରିବ ଆନ, ଶତ ପ୍ରତିଷେଧ ଲଙ୍ଘି ପଶିଥାଏ କର୍ମଫଳ ବଳୀୟାନ। ସଂସାରରେ ମନୁଷ୍ୟ ଓ ତାର ସମ୍ପ୍ରଦାୟ କର୍ମ କରିବାରେ ଜାଣତ ତଥା ଅଜାଣତରେ ନାନାଦି ତ୍ରୁଟି କରୁଥିବାରୁ ନାନାଦି ଅଘଟଣ ସଂଘଟନ ହେଉଛି, ଯାହାରି ଲିଷ୍ଟ ଦେବା ଅସମ୍ଭବ। ତଥାପି ଟ୍ରେନ୍ ଦୁର୍ଘଟଣା, ପରୀକ୍ଷାରେ ଫେଲ୍ ବା ଅକୃତକାର୍ଯ୍ୟତା, ଭୂମିକମ୍ପ, ବାତ୍ୟା, ମରୁଡ଼ି, ଝଡ଼ତୋଫାନ ଆଦି ହେବାର ମାନବୀୟ ଈଶ୍ୱରୀୟ ମାନବୀକୃତ ଅପରାଧର ଫଳ ବୋଲି କୋରାନରେ ଆଲ୍ଲାହ କହି ଏଥିର ଅନେକ ଉଦାହରଣ ବି ଦେଇଛନ୍ତି। ସେଥିପାଇଁ କଥିତ ଅଛି, କର ଭଲା ସୋ ହୋ ଭଲା। ମନୁଷ୍ୟ କର୍ମର ସୁଖ ଦୁଃଖ ଇହ ନଶ୍ୱର ଜଗତରେ ମଣିଷକୁ ଚେତାବନୀ ପାଇଁ ଅଛି, ସାମୟିକ। ହେଲେ ମୃତ୍ୟୁପର ଲୋକ ବା ସଂସାରରେ ଏଭଳି ନାନାଦି କର୍ମର ଚିରସ୍ଥାୟୀ ପ୍ରାପ୍ତି, ମଲାପର ପୁନର୍ଜୀବିତ ଉଠାଣରେ ସ୍ୱର୍ଗନର୍କରେ ଯାଇ ମିଳିବାର ସଂକଳ୍ପ ଖୋଦା କହିଛନ୍ତି, ଆଲ୍ଲାହ ମଣିଷକୁ ପ୍ରଥମେ ତିଆରି କରେ, ପୁଣି ମଣିଷର ମୃତ୍ୟୁ ପରେ ଧ୍ୱଂସ ନଷ୍ଟ ପରେ ବି ତାକୁ ଆଉଥରେ ତିଆରି କରି ବଞ୍ଚାଇ ଉଠାଇବ। ଯେହେତୁ ମୁଁ ଆଲ୍ଲାହ ସର୍ବଶକ୍ତିମାନ, ସବୁକିଛି କରିପାରେ, କରିବା ମୋ ପକ୍ଷେ ଅସମ୍ଭବ ନୁହେଁ।